ଶ୍ଵେତ ବସନ୍ତ କଥା। ଗୋଟିଏ ମାଳିଟିଏ, ସେ ଭାରି ଦୁଃଖୀଟିଏ। ଏ ମାଳିର ଦୁଇ ପୁଅ, ବଡ଼ ପୁଅ ନା ଶ୍ଵେତ, ସାନ ପୁଅ ନା ବସନ୍ତ। ଦୁଇ ଭାଇ ଏହିପରି ଦୁଃଖ ପାଇ ରହିଥାନ୍ତି। ମାଳି ତା ଭାରିଜା ଦୁହେଁ ଯାକ ମରିଗଲେ, ଆଉ ତ କେହି ଆଶ୍ରା ନାହିଁ। ଏ ଦିହେଁ ଦାଦି ଘରେ କାମଦାମ କରି ଚଳୁଥାନ୍ତି। ଦିନେ ଦାଦିର ସୁନା ମୁଦି ଚୋରିଗଲା। ଦାଦି ଏ ଦୁହିଁଙ୍କୁ ଧରିଲା। ଏ ଦୁହେଁ କହିଲେ, ଆମେ ନେଇନାହୁଁ। ଦାଦି ଏମାନଙ୍କ କଥା ସତ ନ କରି ଏ ଦୁହିଁଙ୍କୁ ତଡ଼ିଦେଲା। ଏ ଦୁହେଁ କାନ୍ଦି ବୋବେଇ ଘରୁ ବାହାରିଗଲେ। ଯାଇ ଗୋଟାଏ ବନସ୍ତରେ ପହଞ୍ଚିଲେ। ସେ ବନସ୍ତରେ ଗୋଟିଏ ଶୁଆଟିଏ, ଗୋଟିଏ ଶାରୀଟିଏ ଗଛରେ ବସି କଥା ହେଉଛନ୍ତି। ଶୁଆ କହୁଛି, ମୋତେ ଯେ ଧରିବ ସେ ରଜା ହେବ। ଶାରୀ କହୁଛି, ମୋତେ ଯେ ଧରିବ ସେ ଚାଲିଲେ ପଦ୍ମ ଉକୁଟିବ, କାନ୍ଦିଲେ ମୁକୁତା ଝଡ଼ିବ। ଏହିପରି କୁହାକୁହି ହଉଥାନ୍ତି। ଏଇ ଦୁଇ ଭାଇ ଶୁଣିଲେ, ଧରିବାକୁ ଗଲେ। ଶ୍ଵେତ ଧରିଲା ଶୁଆଟିକି, ବସନ୍ତ ଧରିଲା ଶାରୀକି। ଧରିକରି ଆଣି ଭୋକ ବିକଳରେ ଦୁହେଁ ଦୋଟିଯାକ ଖାଇଦେଲେ। ଖାଇସାରି ବସନ୍ତ କହିଲା, ମୋତେ ଶୋଷ କରୁଛି, ପାଣି କେଉଁଠି ମିଳିବ? ଶ୍ଵେତ କହିଲା, ତୁ ଏଇଠି ବସିଥା, ମୁଁ ପାଣି ଆଣେ। ଏହା କହି ପାଣି ଖୋଜିବାକୁ ଗଲା। ସେ ଗାଡ଼ିଆ କୂଳେ ହୋଇଛି, ସେ ଦେଶର ରାଜା ମରିଯାଇଛି ଯେ ହାତୀ କଳସ ଘେନି ବୁଲୁଛି। ଯାହାକୁ ମନ କରିବ ତା ଉପରେ କଳସ ଢାଳିଦେବ। ଶ୍ଵେତକୁ ଦେଖି ତା ଉପରେ କଳସ ଢାଳିଦେଲା। ପାତ୍ର ମନ୍ତ୍ରୀ ସମସ୍ତେ ଶ୍ଵେତକୁ ହାତୀରେ ବସାଇ ନେଇଗଲେ, ରାଜା କଲେ। ଶ୍ଵେତ ରାଜା ହୋଇ ସବୁ ବୁଝିଲା। ଖାଲି ବସନ୍ତ ପାଇଁ ଭାବି ହଉଥାଏ ମନେ ମନେ। ଏଣେ ବସନ୍ତ ଭାଇକି ଅନାଇ ଅନାଇ ଆଉ ଭାଇ ଆସିଲା ନାହିଁ ଯେଉଁଠୁ କାନ୍ଦି କାନ୍ଦି ବନସ୍ତ ଭିତରକୁ ବାହାରିଲା। ବାଟରେ କାନ୍ଦିଲା କ୍ଷଣି ମୁକ୍ତା ଝଡ଼ୁଥାଏ, ପାଦ ପକାଇଲାରୁ ପଦ୍ମ ଫୁଟୁଥାଏ। ଏହିପରି ବାଟଯାକ ହେଇଯାଉଥାଏ। ବସନ୍ତ ମୁକ୍ତାତକ ଗୋଟେଇ ରଖୁଥାଏ, ବାଟ ଚାଲୁଥାଏ। ଭାଇକି ତ ପାଇଲା ନାହିଁ। ବୁଲି ବୁଲି ସେ ଯୋଉ ଗାଁରେ ରଜା ହୋଇଛି, ସେଇ ଗାଁରେ ଗୋଟିଏ କୁମ୍ଭାର ଘରେ ରହିଲା। ଲୁଗାପଟା ତ ନଥାଏ, ଖଣ୍ଡିଏ ଚିରା ଲୁଗାରେ ସେ ମୁକ୍ତାତକ ବାନ୍ଧି କୁମ୍ଭାର ଘରେ ଗଣ୍ଡିଏ ଖାଇ କାମଦାମ କରୁଥାଏ। ଏହିପରି କେତେ ଦିନ ଗଲା। ରାଜା ଚୋର ଜଗିବାକୁ ମଣିଷ ଦରକାର କଲେ। ଗ୍ରାମରେ ଯେତେ ଘର ସମସ୍ତଙ୍କ ଘରୁ ଜଣେ ଜଣେ ଜଗିବାକୁ ଗଲେ। କୁମ୍ଭାର ଘରୁ ବସନ୍ତ ଚୋର ଜଗିବାକୁ ଗଲା। ଦିନେ ବସନ୍ତ ନଥିଲା ବେଳେ କୁମ୍ଭାର ତାର ଲୁଗାପଟା ଫିଟାଇ ଦେଖେ ଯେ ମୁକ୍ତା ସବୁ ଜକଜକ ଦିଶୁଛି। ମୁକ୍ତା ଗୁଡ଼ିକ ସେଥିରୁ ନେଇଗଲା, ଭାତ ଗୁଡ଼ିଏ ବାନ୍ଧିଦେଲା। ବସନ୍ତ ଆସି ଦେଖେ ଯେ ମୁକ୍ତାତକ ନାହିଁ। କୁମ୍ଭାରକୁ ପଚାରିଲାରୁ କୁମ୍ଭାର ନାହିଁ କରି ମାରି ଗୁଡ଼ାଇଲା। ବସନ୍ତ ଆଉ କ'ଣ କରିବ, ତୁନି ହୋଇ ରହିଲା। ନିଇତି ରାତିକି ବସନ୍ତ ଚୋର ଜଗିବାକୁ ଯାଏ। ସେଠେଇ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ କଥାବାର୍ତ୍ତା ହୁଅନ୍ତି। ଦିନେ କଥା ପଢୁ ପଢୁ ବସନ୍ତର କଥା ସମସ୍ତେ ପଚାରିଲେ। ବସନ୍ତ କହିଲା, ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ତା ଜୀବନର ସବୁ ଘଟଣା କହିଗଲା। ଯେମନ୍ତ ସେ ଦୁଇ ଭାଇ ଥିଲେ, ବାପା ମା କେମିତି ମରିଯିବାରୁ ଦାଦି ଘରେ ଥିଲେ, ଦାଦିର ମୁଦି ଚୋରି ଯିବାରୁ ଦାଦି ଯେମିତି ତଡ଼ିଦେଲା, ବନସ୍ତରେ ଶୁଆ ସାରି ଯାହା ଯାହା କହିଥିଲେ, ଶ୍ଵେତ ପାଣି ପାଇଁ ଯାଇ ଯେମିତି କୁଆଡ଼େ ରହିଲା, ଏ କୁମ୍ଭାର ଘରେ ରହିଥିଲା, ଏହାର ମୁକ୍ତାତକ ଯେମନ୍ତ କୁମ୍ଭାର ନେଇଗଲା, ସବୁ କଥା ସେମାନଙ୍କୁ କହିଗଲା। ଏମାନେ ଶୁଣି ବଡ଼ ବ୍ୟସ୍ତ ହେଲେ। ଯାଇ ରାଜାଙ୍କୁ ସବୁ କଥା କହିଲେ। ରାଜା ବସନ୍ତକୁ କୁମ୍ଭାର ଘରୁ ଡକାଇ ଆଣିଲେ। ତାକୁ ତାର ପରିଚୟ ପଚାରିଲେ। ବସନ୍ତ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କହିଗଲା। ଶ୍ଵେତ ବସନ୍ତ ଦିହେଁ ଯାକ ଚିହ୍ନା ଚିହ୍ନି ହେଲେ, କେତେ କାନ୍ଦିଲେ। ଶ୍ଵେତ ବସନ୍ତକୁ ଖିଅର କରାଇ ଆଣିଲା। ପଞ୍ଚତୀର୍ଥ ପାଣିରେ ଗାଧୋଇ ଦେଇ ଭଲ ଲୁଗାପଟା ପିନ୍ଧାଇଲା। ପାତ୍ର ମନ୍ତ୍ରୀଙ୍କି ଡକାଇ ତାକୁ ଯୁବରାଜ କରିବାକୁ ହୁକୁମ ଦେଲା। ମନ୍ତ୍ରୀ ହେରିକା ଛତ୍ର ଚାମର ଧରିଲେ। ସିଂହାସନ ଉପରେ ବସନ୍ତ ବସିଲା। ହାତୀ ସୁବର୍ଣ୍ଣ କଳସ ଢାଳି ତାକୁ ଅଭିଷେକ କଲା। ବସନ୍ତ ଯୁବରାଜ ହେଲା। ଶ୍ଵେତ ବସନ୍ତ ଦୁହେଁ ଯାକ ପରଜାଙ୍କୁ ବଡ଼ ସୁଖରେ ପାଳିଲେ। ବାହା ଚୋରା ହୋଇ ସୁଖରେ ରହିଲେ। ମୁଁ ଗଲାରୁ କଥା ନ କହିଲେ। ମୋ କଥାଟି ଏତିକି, ଫୁଲ ଫୁଟିଗଲା କିଆ କେତେକି। ବନ୍ଧୁଗଣ, କାହାଣୀଟି ବିଷୟରେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।